ଏଠାରେ ଆମେ ଦେଖିବା 20 ନମ୍ବର ପ୍ରଶ୍ନରେ କ'ଣ ଅଛି। ଦେଇଛି ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ। ତାର ଦୁଇଟା ବୃତ୍ତ ଅଛି, ଦୁଇ ଜଣଙ୍କର କେନ୍ଦ୍ର ହେଉଛି ଜଣଙ୍କର ଏ, ଜଣଙ୍କର ବି। ଠିକ ଅଛି। ବୃତ୍ତ ଦୁଇଟି ପରସ୍ପରକୁ ପି କ୍ୟୁ ବିନ୍ଦୁରେ ଛେଦ କରନ୍ତି। ଏଇ ଯାକେ ପ୍ରଶ୍ନ ପଡ଼ିଲେ ତାମାନେ ବୃତ୍ତଦ୍ୱୟ ପରସ୍ପର ଛେଦି। ତାର ଅର୍ଥ ମୁଁ ଏଠି ଚିତ୍ର କରିଦେଉଛି। ଦୁଇଟା ବୃତ୍ତ ଆମେ ଦେଖିବା, ମନେକର ଏ ହେଲା ଇଏ ଗୋଟେ ବୃତ୍ତ, ଆ ନାଁ ଦେଲି S1। କ'ଣ ଦେଲି? S1। ଆଉ ଗୋଟେ ବୃତ୍ତ ଏପଟରେ କଲି, ତା ନାଁ ଦେଲି S2। କ'ଣ ତା ନାଁ ଦେଲି? S2। ତେବେ S1 ଆଉ S2 ପରସ୍ପରକୁ କ'ଣ କରୁଛନ୍ତି? ଛେଦ କରୁଛନ୍ତି। କୋଉ କୋଉ ବିନ୍ଦୁରେ? ପି ଆଉ କ୍ୟୁ ବିନ୍ଦୁରେ। ଏଇଟା ହେଲା ପି ବିନ୍ଦୁ, ଏଠି ଛେଦ କରୁଛନ୍ତି, ଏ ଜାଗାରେ ହେଲା କ୍ୟୁ ବିନ୍ଦୁ। ସରିଲା। ଏବଂ ଦୁଇ ଜଣଙ୍କର କେନ୍ଦ୍ର ଏ ବି। ବର୍ତ୍ତମାନ ଆର କେନ୍ଦ୍ର S1ର କେନ୍ଦ୍ର କ'ଣ ନା ଦେଇଦିଅ ଏ, S2ର କେନ୍ଦ୍ର କ'ଣ ଦେଇଦିଅ? ଏଠି ଦେଇଦିଅ ବି। ଠିକ ହେଲା। ବର୍ତ୍ତମାନ ସେ କହୁଛି ପି ମଧ୍ୟ ଦେଇ, ମାନେ ଏଇ ପିଟା କିଏ? ଏଇ ବିନ୍ଦୁ ମଧ୍ୟ ଦେଇ ଏ ବି ସହିତ ସମାନ୍ତର ସରଳରେଖା। ଆରେ ଏ ବି କିଏ? ଏଠି ତ ବି, ଏ ବି କି ଯୋଡ଼ି ଦିଅ, ହେଲା ଏ ବି। ଏ ବି ସହିତ ସମାନ୍ତର ସରଳରେଖା କେମିତି ଟାଣିବା ନା ପି ଭିତରେ ଦେଇଯିବ। ଏଇ ପି ଭିତରେ ଦେଇ ଗୋଟେ ସମାନ୍ତର ସରଳରେଖା ଟାଣିବା, ବୃତ୍ତଦ୍ୱୟକୁ ଏମ୍ ଆଉ ଏନ୍ ବିନ୍ଦୁରେ ଛେଦ କରିବ। ଅର୍ଥାତ୍ ଗୋଟେ ସମାନ୍ତର ସରଳରେଖା ଏଠି ଯିବ କାହା ସହିତ ନା ଏ ବି ସହିତ ସମାନ୍ତର ହେଇକରି ଦୁଇଟା ବୃତ୍ତ, ଗୋଟେ ବୃତ୍ତକୁ ଏମ୍ ବିନ୍ଦୁରେ ଆଉ ଗୋଟେ ବୃତ୍ତକୁ ଏନ୍ ବିନ୍ଦୁରେ ଛେଦ କରିବ। ଅର୍ଥାତ୍ ଏମ୍ ଏନ୍ ସରଳରେଖାଟି ଏ ବି ସହିତ ସମାନ୍ତର। ଏତିକି ତ ଆଉ କ'ଣ ପ୍ରମାଣ କରିବା? M N is equal to ଏଇ ଯେଉଁ ବଡ଼ ରେଖାଟି ଏ ବିର ଡବଲ ହେବ, ଏ ବି ଯେଉଁ ନାହିଁ ଆର ଦୁଇ ଗୁଣ ହେବ। ବାସ୍ ଏତିକି ଆମେ ଲେଖିବା ଆଗେ ଦତ୍ତ। ଦତ୍ତରେ କ'ଣ ଲେଖିବା? ଲେଖିବା S1 ଓ S2 ବୃତ୍ତର କେନ୍ଦ୍ରଦ୍ୱୟ କ'ଣ ଯଥାକ୍ରମେ ଏ ଓ ବି, ଏ ଓ ବି। ତାପରେ ଲେଖିବା ପି ଓ କ୍ୟୁ ବୃତ୍ତଦ୍ୱୟର ଛେଦବିନ୍ଦୁ। ଲେଖିବା ପି ଓ କ୍ୟୁ ବୃତ୍ତ ଦ୍ୱୟର କ'ଣ ଏଇଟା ନା ଛେଦବିନ୍ଦୁ। ସରିଲା, ଦେଇଛି ଆମକୁ, ଲେଖିଦେଲେ। ଆଉ କ'ଣ ଦେଇଛି? ପି ମଧ୍ୟ ଦେଇ ଏ ବି ସହିତ ସମାନ୍ତର ସରଳରେଖା ବୃତ୍ତକୁ ଏମ୍ ଏନ୍ ବିନ୍ଦୁରେ ଛେଦ କରୁଛି। ଆମେ ଏଠି ଖାଲି ଲେଖିଦେବା ଏମ୍ ଏନ୍ ସମାନ୍ତର ଏ ବି। ପିଲାମାନେ ଦେଖ, ଏମ୍ ଏନ୍ଟା ଏ ବି ସହିତ ସମାନ୍ତର, ଏତିକି ଦେଇଛି ଦତ୍ତ। ତେବେ ତାପରେ ଲେଖିବା ପ୍ରାମାଣ୍ୟ। କ'ଣ ଲେଖିବା? ପ୍ରାମାଣ୍ୟ। ନହେଲେ ତମମାନେ ଏଇଠୁ ପୁରା ଟିପି ଦେଇପାରିବ, ଛେଦ କଲେ ଲେଖା ହେଇ ଛେଦ କରନ୍ତି ପର୍ଯ୍ୟନ୍ତ, ଏଇଠୁ ଏତିକି ଟିପି ଦେଲେ ବି ଦତ୍ତ ହେଇଯିବ। ବୁଝି ହେଉଛି? ପ୍ରାମାଣ୍ୟରେ ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ? ଏମ୍ ଏନ୍ ସମାନ ଟୁ ଏ ବି। କ'ଣ ଲେଖା ହେଇଛି? ଏମ୍ ଏନ୍ ସମାନ ଟୁ ଏ ବି। ସରିଲା ପ୍ରାମାଣ୍ୟ। ତାପରେ ଅଙ୍କନ କିଛି ଅଛି କି? ହଁ, ଟିକେ ଅଙ୍କନ ଆଦେହରେ ରହିଯାଇଛି ପିଲେ। ଅଙ୍କନରେ କ'ଣ କରିବା ନା ଦେଖ ଏଠି ପିଲେ, ଅଙ୍କନ କରିବା ଏମ୍ ଏନ୍ ଉପରୁ, ଏ ବିନ୍ଦୁରୁ ଏମ୍ ଏନ୍ ଉପରକୁ ଏକ ଲମ୍ବ ଅଙ୍କନ କରିବା। ବୁଝିଗଲା? ତା ନାଁ ଗୋଟେ କିଛି ନା କିଛି ଦବା, ତା ନାଁ ଦବା, ଏଠି ସରିଯାଇଛି, ଏ ବି ଚାଲିଯାଇଛି, ଏଇଟା ସି ନାଁ ଦିଅ, ସି। ଏବଂ ଏଇଟା ଗୋଟେ ଲମ୍ବ ଅଙ୍କନ ହେଲା, ଏଇଟା 90 ଡିଗ୍ରୀ। ତେବେ ଏମ୍ ଏନ୍ ଉପରୁ ବି ବିନ୍ଦୁରୁ ମଧ୍ୟ ଏକ ଲମ୍ବ ଅଙ୍କନ କରିବା, ତା ନାଁ ଦିଆହେଲା ଡି। ଆଚ୍ଛା, ହଉ। ତେବେ ଆମେ ଏଠି ଲେଖିବା ଏସ୍ ସି ଲମ୍ବ ଏମ୍ ଏନ୍। କ'ଣ ଲେଖିବା? ଏସ୍ ସି ଲମ୍ବ ଏମ୍ ଏନ୍ ଓ ବି ଡି ଲମ୍ବ ଏମ୍ ଏନ୍ ଅଙ୍କନ କର, ଅଙ୍କନ କର ବା କରାଯାଉ, ଲେଖିଦେଲା ଅଙ୍କନ। ଏବେ ଷ୍ଟାର୍ଟ କରିବା ଆମେ ପ୍ରମାଣ, ଯେଉଁଟା ନିହାତି ଆମକୁ ଏଇଠି ସବୁ ଯାକ ଜିନିଷ କରିବାକୁ ପଡ଼ିବ। ପ୍ରମାଣରେ ଆମେ କ'ଣ କ'ଣ ଦେଖିବା ନା ପିଲାମାନେ ଦେଖ, ପ୍ରମାଣ ଦେଖିବା S1 ବୃତ୍ତରେ। କ'ଣ ଲେଖିବା? S1 ବୃତ୍ତରେ କେନ୍ଦ୍ର କିଏ ନା ଏ ବି। କେନ୍ଦ୍ର ହେଉଛି ଏ, କେନ୍ଦ୍ରଟା ଏ ଆମେ ଜାଣିଛେ। ଏମ୍ ପି କ'ଣ ନା ବ୍ୟାସ ଭିନ୍ନ ଏକ ଜ୍ୟା। ଭଲ କି ଲକ୍ଷ୍ୟ କର, ବ୍ୟାସ ଭିନ୍ନ ଏକ ଜ୍ୟା। ଆଉ ଗୋଟେ କଥା ଆମେ ଜାଣିଛେ, ଗୋଟେ ବୃତ୍ତରେ ବ୍ୟାସ ଭିନ୍ନ ଏକ ଜ୍ୟାରୁ ଜ୍ୟା ପ୍ରତି କେନ୍ଦ୍ରରୁ ଅଙ୍କିତ ଲମ୍ବ ସେ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଉପପାଦ୍ୟ 7ରେ ଆମେ ପଢ଼ିଛେ। ତାପରେ ଏଠି ଆମେ ଦେଖିଲେ ଏସ୍ ସି ଲମ୍ବ ହେଉଛି ଏମ୍ ପି। ଆମେ ଲେଖିଲେ ଏସ୍ ସି ଲମ୍ବ ଏମ୍ ପି। ଆରେ ଏମ୍ ଏନ୍ ଉପରକୁ ଲମ୍ବ ମାନେ ଏମ୍ ପି ନୁହଁ, କାହିଁକି ନା ଆମେ ଲେଖିବା ଏସ୍ ସି ଲମ୍ବ କାହା ଉପରକୁ ନା ଏମ୍ ଏନ୍। ଆମର ଦତ୍ତରେ ଦେଇଥିଲା ଏସ୍ ସି ଲମ୍ବ ଏମ୍ ଏନ୍, ତେଣୁ ଏସ୍ ସିଟା ଏମ୍ ପି ଉପରକୁ ଲମ୍ବ ହେବ। ତାର ଅର୍ଥ କ'ଣ? ଏସ୍ ସିଟା ପୁରା ଏତେ ବଡ଼ ରେଖା ଉପରୁ ଲମ୍ବ ହେଉଛି, ତେଣୁ ଏମ୍ ଏନ୍ର ଏକ ଅଂଶ ହେଉଛି ଏମ୍ ପି, ଏମ୍ ପି ଉପରକୁ ମଧ୍ୟ ଲମ୍ବ। ଲମ୍ବ ହେବା ଦ୍ୱାରା ଆମର ହବ କ'ଣ ନା ଏଇ ଲମ୍ବ ଦ୍ୱାରା ଏଇଟା ଦୁଇ ପିସ୍ ହେଇଯିବ, ଏମ୍ ସି ଆଉ ସି ପି ଦୁଇଟା ସମାନ ସମାନ ପିସ୍। ଇମ୍ପ୍ଲାଇଜ ଆମେ ଲେଖିବା ଏମ୍ ସି ସମାନ ସି ପି। କାହିଁକି ନା ଏଇଟା ଉପପାଦ୍ୟ 7, ସାଇଡ଼ରେ ଲେଖିଦିଅ ଉପପାଦ୍ୟ। ଆଚ୍ଛା, MP is equal to CP ଆମର ହେଇଗଲା ଦୁଇ piece, MC is equal to CP ଦୁଇ ଖଣ୍ଡ ହେଇଗଲା। ଏଇଟା ଉପାଦ୍ୟ 7 ଆମକୁ କହୁଛି। ଆଚ୍ଛା, ଏ ଦୁଇଟା ପିସ୍ ସମାନ, ଏ ଦୁଇଟା ପିସ୍ କେତେ ଲେଖା? ମନେକର ଏ ଦୁଇଟା ପିସ୍କୁ ଏକ୍ସ ଏକ୍ସ ନେଇଯାଅ, କିଛି ତ କିଛି ହେଇଥିବେ। ଦଶମୀ ହେଲେ 5 5 ହେବ, 8 ହେଲେ 4 4 ହେବ। ଏ ଦୁଇଟା ପିସ୍ ସମାନ, MC is equal to CP ଆମେ ନେଇଗଲେ ଏଠି is equal to X ଲେଖିଦିଅ। ମନେକର କ'ଣ, ମନେକର ଏକ୍ସ ନେଇଯାଅ ତାକୁ, କାହିଁକିନା ପ୍ରତ୍ୟେକ ଭାଗ MC କି ଏକ୍ସ, CP କି ମଧ୍ୟ ଏକ୍ସ। ସେହିପରି ଆମେ ଲେଖିବା, ସେହିପରି ପିଲାମାନେ ଦେଖ, ସେହିପରି କ'ଣ ନେବା ନା S2 ବୃତ୍ତରେ, S2 ବୃତ୍ତରେ। ଆଚ୍ଛା, S2 ବୃତ୍ତରେ କ'ଣ ହେଲା ନା BD ଲମ୍ବ PN ଦତ୍ତ, BD ଲମ୍ବ PN ଆମେ ଜାଣିଛେ। ସେହିପରି S2 ବୃତ୍ତରେ BD ଲମ୍ବ PN, ଯେହେତୁ ଲମ୍ବ ଉପାଦେୟ 7 ଅନୁସାରେ PD is equal to DN ଆମେ ଜାଣିଦେବା, PD is equal to DN is equal to Y ନେଇଯାଅ ସାଇଡ଼ରେ ମନେକର, ଇଏ ବି ସେଇଆ, କାହିଁକି ନା S2 ବୃତ୍ତରେ କେନ୍ଦ୍ର ବି, କେନ୍ଦ୍ରରୁ ଯାହା ପ୍ରତି ଅଙ୍କିତ ଲମ୍ବ, ବୁଝିଗଲା? ତାକୁ ସମଦ୍ୱିଖଣ୍ଡ କରୁଛି, ଏ ଦୁଇଟାକୁ ୱାଇ ୱାଇ ନେଇଯିବା, PD ହେଲା ୱାଇ, ଏଇଟା ହେଲା ୱାଇ, କିଛି ନା କିଛି ତ ନେବା, ମନେକର ଏକ୍ସ ୱାଇ ନିଅ, ତମେ ଯାହା ନେଉଛ ନିଅ, ବୁଝିହେଉଛି? ତେଣୁ ଏକ୍ସ ଏକ୍ସ ୱାଇ ୱାଇ ଦୁଇଟା ପିସ୍ ଗଲା। ବର୍ତ୍ତମାନ ଆମେ ଏଠି ଲକ୍ଷ୍ୟ କରିବା, ଆଉ ଟିକେ ଆଗକୁ ଆସିବା, କ'ଣ ଦେଖିବା ଆମେ? ଦେଖିଲେ ସି ବା ABDC, କ'ଣ ABDC ଚତୁର୍ଭୁଜରେ ଦେଖିବା ଏଠି ABDC ଚତୁର୍ଭୁଜରେ କ'ଣ ହେଇଛି? ଚତୁର୍ଭୁଜରେ ନା ଲକ୍ଷ୍ୟ କର ଏଠି, ଏ ଚତୁର୍ଭୁଜରେ କ'ଣ ହେଇଛି ନା MN ସମାନ୍ତର AB ଥିଲା, ତେଣୁ CD ସମାନ୍ତର AB, CD ସମାନ୍ତର AB ଆମେ ଜାଣିବା, କାହିଁକି ନା CD ସମାନ୍ତର AB। ସାଇଡ଼ରେ ଲେଖିଦିଅ MN ସମାନ୍ତର AB ଦତ୍ତ ଅଛି, ନାହିଁ କି? MN ସମାନ୍ତର AB କ'ଣ ଦତ୍ତ, ଯେହେତୁ MN ସମାନ୍ତର AB ଅଛି, MNଟା AB ସହିତ ସମାନ୍ତର, ତେଣୁ CDଟା ମଧ୍ୟ AB ସହିତ ସମାନ୍ତର। ସରିଲା, ତାର ଏକ ଅଂଶ CD ହେଉଛି MN ର ଏକ ଅଂଶ, CD ସମାନ୍ତର AB, ବୁଝିଗଲା? ଆଉ କ'ଣ ଦେଖିବା ଏଠି ନା ଏ କୋଣଟା 90 ଡିଗ୍ରୀ। କ'ଣ ଦେଖିଲେ? ଦୁଇଟା ବାହୁ ସମାନ୍ତର ଏବଂ ଛେଦକ ସି ହେବ। ଏଠି ଏ କୋଣଟା 90 ଡିଗ୍ରୀ ହେଲା, କେତେ ଡିଗ୍ରୀ? 90 ଡିଗ୍ରୀ, କାହିଁକିନା ଲମ୍ବ ଆମେ ଜାଣିଛେ AC D କୋଣ ଲେଖ is equal to 90 degree, 90 degree। ଏ କୋଣଟା କେତେ ଡିଗ୍ରୀ ହେଲା? 90 ଡିଗ୍ରୀ। ଆମେ ଜାଣିଛେ ଦୁଇଟା ସମାନ୍ତର ସରଳରେଖା, ଏଇଟା ଗୋଟେ ଛେଦକ ଭଳିଆ କାମ କରୁଛି। ଏଇଟା 90 ଡିଗ୍ରୀ ହେଲା, ଏଇଟା କେତେ ହେବ? କାହିଁକିନା ଏ ଦୁଇଟା କୋଣ ମିଶି 180 ଡିଗ୍ରୀ ଆମେ ଜାଣିଛେ, କାହିଁକିନା ସମାନ୍ତର ରେଖାର ଛେଦକ ଦ୍ୱାରା ଛେଦିତ ଦୁଇଟା ସମାନ୍ତର ସରଳରେଖା ଗୋଟେ ଛେଦକ ଛେଦ କଲେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ସମଷ୍ଟି ମିଶି 180 ଡିଗ୍ରୀ। ଏଇଟା 90 ଡିଗ୍ରୀ ହେଲା, ଏଇଟା 90 ବି ହେବ, କାହିଁକିନା ଦୁଇ ଜଣ ମିଶିକିରି 180 ଡିଗ୍ରୀ ହେବେ। ଇମ୍ପ୍ଲାଇଜ୍ ଆମେ ଲେଖିଦେବା କ'ଣ, ଏ କୋଣଟା 90 ଡିଗ୍ରୀ ହେତୁ CAB କୋଣ କେତେ ନା ଏଇଟା 90 ଡିଗ୍ରୀ ହେଲା, ଆମେ ଲେଖିବା CAB କୋଣ is equal to 180ରୁ 90 ଫେଡ଼ିଦେବା ସମାନ 90 ଡିଗ୍ରୀ। କେତେ ଏଇଟା ହେଲା ନା ଏଇଟା ବି 90 ଡିଗ୍ରୀ, ଏଇଟା 90, ଏଇଟା 90। ସେହିପରି ପ୍ରମାଣ କରାଯାଇପାରେ ଯେ ଏଇ କୋଣର ପରିମାଣ ବି 90 ଡିଗ୍ରୀ, କାହିଁକିନା ଏଇଟା 90 ହେଲେ ଏଇଟା 90 ଡିଗ୍ରୀ। ଆମେ ଲେଖିବା ସେହିପରି କ'ଣ ଲେଖିବା ନା BDC କୋଣ, ଏମ୍ ଆଙ୍ଗେଲ BDC କୋଣ 90 ଡିଗ୍ରୀ। ସାଇଡ୍ ଲେଖ ଦତ୍ତ, 90 ଡିଗ୍ରୀ ମାନେ ଦତ୍ତ। ଇଏ ଯେମିତି ACD ଏଇଟା ଦତ୍ତ ଦେଇଥିଲା, ଏଇଟା ଅଛି 90 ଡିଗ୍ରୀ, ଇମ୍ପ୍ଲାଇଜ୍ ଏ କୋଣଟା କେତେ ହେବ? 90 ଡିଗ୍ରୀ। କେମିତି ନା ABD, କାହିଁକିନା ଏଇ ଦୁଇଟା ମିଶିକିରି ବି 180 ହେବ, କାହିଁକିନା ଇଏ ଦୁଇଟାଙ୍କ ସମାନ୍ତର, ଇଏ ବି ଛେଦକ, ଇଏ 90 ହେଲେ ଇଏ ବି 90 ହେବ। କ'ଣ ହେବ ନା DBA କୋଣ ବା ABD କୋଣ, ABD କୋଣ କେତେ ଡିଗ୍ରୀ ହେବ? ସମାନ 90 ଡିଗ୍ରୀ। ସରିଲା। ବର୍ତ୍ତମାନ ଏଇ ଗୋଟେ ଚତୁର୍ଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀ, ଦୁଇଟା ସମାନ୍ତର, ଅତଏବ ABDC ଏକ ଆୟତ ଚିତ୍ର। ଅତଏବ ABDC ଏକ କି ଚିତ୍ର ନା ଆୟତ ଚିତ୍ର। କାରଣ କ'ଣ ନା ଯେଉଁ ଚତୁର୍ଭୁଜର ଚାରିଟା କୋଣ ସମକୋଣ ଏବଂ ବିପରୀତ ବାହୁ ସମାନ୍ତର, ତେଣୁ ତାହା ଏକ ଆୟତ ଚିତ୍ର ହିଁ ହେବ। ଆଚ୍ଛା, ଆୟତ ଚିତ୍ର ହେଲେ ଆଉ ଗୋଟେ ଜିନିଷ ଆମର ଏଠି ଦେଖିବାକୁ ପଡ଼ିବ। କ'ଣ ଦେଖିବାକୁ ପଡ଼ିବ? ଆୟତ ଚିତ୍ରର ବିପରୀତ ବାହୁ ସମାନ, AB ସମାନ CD ଆମେ ଜାଣିଛେ, ହେଲା। ଇମ୍ପ୍ଲାଇଜ୍ କ'ଣ ହେବ ନା AB ସମାନ CD। ଆରେ ବିପରୀତ ବାହୁ ସମାନ, ଟିକେ ଭଲ କି ଲକ୍ଷ୍ୟ କର, AB ସମାନ CD ବଦଳରେ CD, CD ବଦଳରେ ଆମେ କ'ଣ ଲେଖିବା? CP ମିଶାଣ PD, ଦୁଇ ପିସ୍ କରିଦେବା।
CP ମିଶାଣ PD ବି ଲେଖିଦେଇପାରିବା ନାଇଁ କି? ପୁରା CDଟାକୁ ଆମେ ଦ୍ୱିଖଣ୍ଡ କରିବା, CP ମିଶାଣ PD। ତେବେ CPଟା କେତେ ନା X, PDଟା କେତେ Y, ସମାନ ଲେଖିବା X plus Y ହେଲା। CP plus PD ହେଲା X plus Y। Implies ଏପଟେ ଲେଖିବା ABର 2 ଗୁଣ କରିଦିଅ, 2 AB ସମାନ ସେପଟରେ 2 X plus Y, X plus Y ନେଇଯାଅ। ଦୁଇଟା କ'ଣ ହେଲା? ଏପଟେ 2 ଗୁଣିଦେଲା, ଏପଟେ 2 ଗୁଣିଦେବା। ଇମ୍ପ୍ଲାଇଜ୍ ଆମେ ଲେଖିଦେବା ଏଠି 2 AB କେତେ ହେଲା ନା 2 X କରିଦିଅ ପ୍ଲସ୍ 2 Y କରିଦିଅ, ଦୁଇଟା X plus ଦୁଇଟା Y। ଟିକେ ତଳକୁ ସମାନ ଦେବା। 2 X ମାନେ କେତେ କିରେ? ଏଇଟା X, ଏଇଟା X, X X ମିଶିଲା 2 X। ତେବେ X ଏଇଠି ଅଧିକ, ପୁଣି ଏଇଠି ଅଧିକ X, X X 2 X, ଏଇଠି ଅଧିକ କେତେ ନା MP। କ'ଣ କହିବା? 2 X ବଦଳରେ MP ପକେଇବା। ଠିକ୍ ସେଭଳି 2 Y ମାନେ ଏଇଠି ଅଧିକ Y, ଏଇଠି ଅଧିକ Y, Y Y ମିଶିକିରି 2 Y। ଏଇ ଜାଗା ନା କରିଦେବା PN। କ'ଣ କରିବା? PN। ଭଲ କି ଲକ୍ଷ୍ୟ କର, MP plus PN ହେଲା, MP plus PN ଟୋଟାଲଟା M to P, P to N ମିଶିଲା ପରେ ହେଇଯିବନି MN ସମାନ MN। ଅତଏବ 2 AB ହେଲା। ଅତଏବ MN is equal to 2 AB ଲେଖି ଦେଇପାରିବା। MN is equal to 2 AB ବା 2 AB is equal to MN। Side ଲେଖିଦିଅ ପ୍ରୁଭଡ। ଆମକୁ ତ ଏଇଆ ଦେଇଥିଲା ପ୍ରମାଣିତ କରିବାକୁ, ହେଇଗଲା। ଆଉ କ'ଣ ପିଲାମାନେ ଦେଖ, ଆହୁରି ବି ଲେଖା ଲେଖିଥିଲେ ଲମ୍ବିଥାନ୍ତା, ତେ ବହୁତ ବଡ଼ ହେଇଯିବ କୋଶ୍ଚିନ୍। ଠିକ୍ ଅଛି, ଆମର ବଢ଼ିଆ ହେଲା। ଏଇଟାକୁ ତୁମେ ଆରାମସେ ଦେଖ ଆଉ ଲେଖିନିଅ। ନମ୍ବର 21ରେ ପିଲାମାନେ ପ୍ରଶ୍ନ ଅଛି, ଚିତ୍ର 2.19ରେ ଗୋଟିଏ ସରଳ ରେଖା ଦୁଇଟି ଏକକେନ୍ଦ୍ରୀୟ ବୃତ୍ତ S1 ଓ S2କୁ ଯଥାକ୍ରମେ ACDB ବିନ୍ଦୁରେ ଛେଦ କରୁଛି। ପ୍ରମାଣ କର ଯେ AC ସମାନ DB। ତାର ଅର୍ଥ ଏଠି ପ୍ରଶ୍ନ ଦେଇଛି, ଦୁଇଟା ବୃତ୍ତ ଅଛି, ଗୋଟେ ବୃତ୍ତ S1 ଆଉ ଗୋଟେ ନାଁ ହେଉଛି S2 ନାଁ ଦିଆହେଇଛି। ସେମାନଙ୍କର କେନ୍ଦ୍ର ହେଉଛି ଗୋଟିଏ, ଅର୍ଥାତ୍ ଓକୁ କେନ୍ଦ୍ର କରି ଦୁଇଟାଙ୍କ ବୃତ୍ତ ଏଠି ଅଙ୍କିତ ହୋଇଛି। ତେବେ ଦୁଇଟାଙ୍କ ବୃତ୍ତକୁ ଗୋଟେ ସରଳ ରେଖା ଯାଉଛି ତା ଭିତରେ, ଯିଏ ବୃତ୍ତକୁ ଯଥାକ୍ରମେ ACDB ଏଇ ଚାରିଟା ବିନ୍ଦୁରେ ଏମିତି ଛେଦ କରୁଛି। ତେବେ ଆମକୁ ପ୍ରମାଣ କରିବାର ଅଛି ଯେ AC ସମାନ DB, ଅର୍ଥାତ୍ ଏପଟରେ ଯେଉଁ ବୃତ୍ତ ଭିତରେ ଯେଉଁଟା ନାହିଁ AC, ଏ ଆର ଦୈର୍ଘ୍ୟ ଯେତିକି ହେବ DB ମଧ୍ୟ ସେତିକି ହେବ। ଆମକୁ ପ୍ରମାଣ କରିବାର ଅଛି। ଠିକ୍ ଅଛି ପିଲେ, ଆମେ ପ୍ରଥମେ ଲେଖିଦେବା ଦତ୍ତ। କ'ଣ ଲେଖିବା? ଏଇଟା ବହୁତ ସହଜ, ଆ ଦେହରେ ସେମିତି କିଛି କଷ୍ଟ ନାହିଁ। ଲେଖିଦେବା S1 ଓ S2 ବୃତ୍ତ ଦ୍ୱୟର କେନ୍ଦ୍ର ହେଉଛି କେତେ ନା କେନ୍ଦ୍ର ହେଉଛି ଓ। ପିଲାମାନେ ଦେଖିଲ, ଦୁଇଟା ବୃତ୍ତର କେନ୍ଦ୍ର ଓ। ତେବେ ଲେଖିବା ଗୋଟେ ସରଳ ରେଖା। ଆମେ ଲେଖିବା ଗୋଟିଏ ସରଳ ରେଖା, ଗୋଟିଏ ସରଳ ରେଖା କ'ଣ କରୁଛି ନା S1 ଓ S2କୁ, S1 ଓ S2କୁ କ'ଣ କରୁଛି? ଯଥାକ୍ରମେ କୋଉଠି ଛେଦ କରୁଛି ନା ACD ଓ ବି ବିନ୍ଦୁରେ ଛେଦ କରୁଛି। କ'ଣ କରୁଛି? ବିନ୍ଦୁରେ ଛେଦ କରୁଛି। ସରିଲା, ଏତିକି ଆମକୁ ଦେଇଛି। ତାପରେ ଦେଇଛି ପ୍ରାମାଣ୍ୟ ବା ପ୍ରମାଣ କର ଯେ AC ସମାନ DB। ଆମକୁ ଏଠି ପ୍ରାମାଣ୍ୟରେ ଲେଖିବା କ'ଣ ପ୍ରମାଣ କରିବାକୁ ଅଛି ନା AC ସମାନ DB। ସରିଲା ପିଲାମାନେ, ଏଇଟା ଯାହା ଦେଇଥିଲା ଆମେ ସେୟା ଲେଖିଦେଲେ। ଦତ୍ତ ପ୍ରାମାଣ୍ୟ ସବୁବେଳେ ପ୍ରଶ୍ନରୁ ଆମକୁ ମିଳିଯିବ। ଏଇଠି ଦେଖିବା ଆବଶ୍ୟକ ଅଛି ଅଙ୍କନ। ଗୋଟେ ଛୋଟିଆ ଅଙ୍କନ ଆମର ଅଛି, ସେଇଟା ଆମେ ଅଙ୍କନ କରିବା। ଅଙ୍କନ କ'ଣ ଦେଇଛି? ଆମେ ଲେଖିବା ଏଇ ଯେଉଁ କେନ୍ଦ୍ରରୁ ଏଇ AB ଉପରକୁ ଏକ ଲମ୍ବ ଅଙ୍କନ କରାଯାଉ। ତା ନାଁ ଆମେ ଦେଇଦେବା ଇ। କ'ଣ ଦେଇଦେବା? ଇ। ଠିକ୍ ହେଲା। ବର୍ତ୍ତମାନ ଓ ଇ ଲମ୍ବ AB, ଏଠି ଲେଖିଦେବା ଓ ଇ ଲମ୍ବ AB ଅଙ୍କନ କର। କ'ଣ କର? ଅଙ୍କନ କର ବା କରାଯାଉ, ତମେ ଲେଖିଦେବ। ତାପରେ ପ୍ରମାଣ ଆମେ ଷ୍ଟାର୍ଟ କରିବା। ଅତି ସହଜିଆଟା ଏଇଟା, ବିଶେଷ କିଛି ନାହିଁ। ଦେଖ ପିଲେ, ଆଗେ ବଡ଼ ବୃତ୍ତ କଥା ଦେଖିବା। S1 ବୃତ୍ତରେ ଆମେ ଲେଖିବା, S1 ବୃତ୍ତର ଓ ହେଉଛି କେନ୍ଦ୍ର। ଠିକ୍ ଅଛି। ଆଉ ଆମେ ଯଦି ଭଲକି ଲକ୍ଷ୍ୟ କରିବା, S1 ବୃତ୍ତରେ ଏ ବି ଏକ ଜ୍ୟା ହେଇଯିବ। ତାର କ'ଣ ହେଇଯିବ? ଏ ବି ଏକ ଜ୍ୟା, ଏ ବି ଏକ ଜ୍ୟା। S1 ବୃତ୍ତରେ ଜ୍ୟା କିଏ? ଏ ବି। ବର୍ତ୍ତମାନ ଆମେ ଅଙ୍କନରେ ଲେଖିଲେ ଏଠି ଓ ଇ ଲମ୍ବ ଏ ବି, ଅର୍ଥାତ୍ ଅଙ୍କନରେ ଆମେ କ'ଣ କଲେ? ଓ ଇ ଲମ୍ବ କରିଦେଲେ ଏ ବି। ତେବେ ଏଠି ହବ କ'ଣ? ଆମେ ଗୋଟେ ବୃତ୍ତ, ତାର ଜ୍ୟା ଅଛି, ଏଠି କେନ୍ଦ୍ର ଓ ଅଛି, ଓରୁ ଗୋଟେ ଲମ୍ବ ଟାଣିଲେ ଏ ଲମ୍ବଟି କ'ଣ କରିବ ନା ସେ ଜ୍ୟାକୁ ଦୁଇ ଭାଗରେ ସମାନ ଭାଗରେ ବିଭକ୍ତ କରିବ। ଉପପାଦ୍ୟ 7 ଆମକୁ କହିଛି, ଅର୍ଥାତ୍ ଏଠି ଦୁଇ ପିସ୍ ହେଇଗଲା। ଏ ଇ ସମାନ ଇ ବି, ଆମେ ଜାଣିଦେଲେ ଏ ଇ ସମାନ ଇ ବି। ଇମ୍ପ୍ଲାଇଜ୍ ଆମେ କ'ଣ କରିବା? ଏ ଇ ସମାନ ଇ ବି, ଦୁଇ ପିସ୍ ଏଠି ହେଇଗଲା, ଏ ଇ ଆଉ ଇ ବି ସମାନ ହେଲା।
ସାଇଡ୍ ଯେ ଚାହିଁବ ଉପପାଦ୍ୟ 7 ବି ଲେଖିଦେଇପାରିବ। ଉପପାଦ୍ୟ 7 ଆମକୁ ଏ କଥା କହୁଛି। ପୁନଶ୍ଚ ଆମେ ଦେଖିବା ଛୋଟିଆ ବୃତ୍ତରେ ସେମିତି ହେଲା। ପୁନଶ୍ଚ ଏଟାକୁ ହେଲା ଡଟ୍ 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 I ପକେଇ ଦଉନ, କିଛି ଅସୁବିଧା ନାହିଁ। ଇକ୍ୱେସନ୍ 1। ପୁନଶ୍ଚ S2 ବୃତ୍ତରେ କ'ଣ ହବ? ବୃତ୍ତରେ, ବୃତ୍ତ ଭିତରେ କ'ଣ ହବ ନା ଆର ବି କେନ୍ଦ୍ର ଓ, କେନ୍ଦ୍ର ହେଲା କ'ଣ ଓ। ଆଉ କ'ଣ ହେଲା ନା CD ହେଉଛି ଏକ ଜ୍ୟା, CD ଏକ ଜ୍ୟା। ତେବେ ଏଠି ବି ସେଇ ହେଇଛି। ଦେଖ, ଛୋଟିଆ ବୃତ୍ତଟା ଯେଉଁ ଆମେ ନେଲେ S2, ତା ଭିତରେ ବି ଛୋଟିଆ ଜ୍ୟାଟା ହେଉଛି CD। CD ଜ୍ୟାଟା ଆର ଭିତରେ ଅଛି, ଆର କେନ୍ଦ୍ର ବି ଓ। ବର୍ତ୍ତମାନ OE ଲମ୍ବ କ'ଣ ହେଇଛି ନା ଆମର ଅଙ୍କନ ହେଇଛି। OE ଲମ୍ବ କାହା ଉପରକୁ ନା CD। ଅଙ୍କନ ସାଇଟ୍ ଲେଖିଦେବ, ଆମେ ଅଙ୍କନ କରିଛେ। ତେବେ OE ଲମ୍ବ ଯଦି CD, ବର୍ତ୍ତମାନ ଆମେ ଦେଖିବା କ'ଣ ନା OE ଲମ୍ବ CD ହେଲେ ଇଏ ବି ଦୁଇ ଭାଗରେ ବିଭକ୍ତ ହେବ, CE ସମାନ ED, କାହିଁକି ନା ଉପପାଦ୍ୟ 7 କହୁଛି ଆମକୁ। CE ସମାନ ED ରେ EE ହେଇଗଲା, CE ସମାନ ED, ଠିକ ହେଲା। ଦି ପିସ୍ ସମାନ ହେବ, ସିଟା ED ସହିତ ସମାନ। ତେବେ ଏଇଟାକୁ ଇକ୍ୱେସନ୍ 2 ପକାଇ ଦିଅ। ବର୍ତ୍ତମାନ ପିଲା ଦେଖ, I ଆଉ ଡବଲ ଆଇରୁ ଆମେ କ'ଣ ପାଇଯିବା ନା ଆମେ ଲେଖିବା equation I minus double I ରୁ ଆମେ ଦେଖିଲେ ଆଇରୁ ଯଦି ଡବଲ I କି ବିୟୋଗ କରିବା, ଆଇରେ କ'ଣ ଅଛି? ଏ, ଆର ଲେଫ୍ଟ ସାଇଡ଼ରେ ଅଛି ସି। ଲେଖ, ଫେଡ଼ି ଦିଅ ଆମର AE minus CE ସମାନ ରାଇଟ୍ ସାଇଡ଼ରେ ଅଛି EB, ଆର ଅଛି ED, EB minus ED ଫେଡ଼ି ଦିଅ। ବର୍ତ୍ତମାନ ଏ ଇ ମାନେ କେତେ ପିଲେ ନା ଏ ଟୁ ଇ ଏତିକି, ତା ଦେହରୁ ମାଇନସ୍ ହେଲା CE, ଅର୍ଥାତ୍ ସି ଏତିକି ପଳେଇଲା। ଏଇ ଟୋଟାଲରୁ ଏତିକିରୁ ଏତିକି ପଳେଇଲା, ପଳେଇଲା ପରେ ବଞ୍ଚିବ କ'ଣ ନା AC। କ'ଣ ବଞ୍ଚିବ ପଟରେ? AC। ସେପଟରେ ସେମିତି EB, EB ମାନେ ଏତିକି ବଡ଼, ତା ଦେହରୁ ଫେଡ଼ା ହେଲା ED, ଏତିକି ପଳେଇଲା, ବଞ୍ଚିଲା କ'ଣ ନା BD। କ'ଣ ବଞ୍ଚିଲା? BD। ବର୍ତ୍ତମାନ ଆମର ଦେଇଥିଲା ସେତିକି AC ସମାନ DB, DB ବି ଆମେ ଲେଖିଦେଇପାରିବା ବା BD ଲେଖିଦେଇପାରିବା, DB ଯା BD ସେଇଆ DB। ବର୍ତ୍ତମାନ ଏଇଟା ଆମର ପ୍ରୁଭ୍ଡ ହେଇଗଲା। ପିଲାମାନେ, ତମେ ସହଜରେ ଏଇଟା କରିଦେଇପାରିବ। ଏଇଟା ଅତି ସହଜିଆ ନମ୍ବରଟି ଥିଲା।